ବର୍ତ୍ତମାନ ନଜର ପକାଇବା ଏକ ରାଜନୈତିକ ଖବର ଉପରେ। ହରିବଂଶଙ୍କୁ ବିଜେଡିର ସମର୍ଥନ ମିଳିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଛି। ଜେଡିୟୁ ପ୍ରାର୍ଥୀ ଭାବେ ହରିବଂଶ ନାରାୟଣ ସିଂହଙ୍କୁ ନିର୍ବାଚନରେ ପ୍ରାର୍ଥୀ କରାଯାଇଥିବା ବେଳେ ତାଙ୍କୁ ବିଜେଡି ତରଫରୁ ସମର୍ଥନ କରାଯାଇଛି। ସମର୍ଥନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଏନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କ ସହ ଫୋନରେ କଥା ହୋଇଥିଲେ। ଆଜି ପୁଣି ଥରେ ନବୀନଙ୍କ ସହ ଏ ବିଷୟରେ ସେ ଆଲୋଚନା କରିଛନ୍ତି। ଏନ୍ଡିଏ ପକ୍ଷରୁ ଜେଡିୟୁର ହରିବଂଶ ପ୍ରାର୍ଥୀ ହୋଇଥିବା ବେଳେ ୟୁପିଏ ପକ୍ଷରୁ ଆରଜେଡିର ମନୋଜ ଝା ପ୍ରାର୍ଥୀ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ହରିବଂଶଙ୍କୁ ବିଜେଡିର ସମର୍ଥନ ମିଳିଛି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଛି। ଜେଡିୟୁ ପ୍ରାର୍ଥୀ ଭାବେ ହରିବଂଶ ନାରାୟଣ ସିଂହଙ୍କୁ ନିର୍ବାଚନରେ ପ୍ରାର୍ଥୀ କରାଯାଇଥିବା ବେଳେ ତାଙ୍କୁ ବିଜେଡି ତରଫରୁ ସମର୍ଥନ କରାଯାଇଛି। ସମର୍ଥନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଏନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କ ସହ ଫୋନରେ କଥା ହୋଇଥିଲେ। ଆଜି ପୁଣି ଥରେ ନବୀନଙ୍କ ସହ ଏ ବିଷୟରେ ସେ ଆଲୋଚନା କରିଛନ୍ତି। ଏନ୍ଡିଏ ପକ୍ଷରୁ ଜେଡିୟୁର ହରିବଂଶ ପ୍ରାର୍ଥୀ ହୋଇଥିବା ବେଳେ ୟୁପିଏ ପକ୍ଷରୁ ଆରଜେଡିର ମନୋଜ ଝା ପ୍ରାର୍ଥୀ ହୋଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।